ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆଡ଼ଭାନ୍ସ ଇଂଲିଶ ପଢ଼ିବା ବା ସ୍ପୋକନ୍ ଇଂଲିଶ। ଆଜି ଥାର୍ଡ଼ କ୍ଲାସ୍, ମୋର ଆଡ଼ଭାନ୍ସ ଇଂଲିଶର ଥାର୍ଡ଼ କ୍ଲାସ୍। ଆଜି ଏଭଳି ଆମେ ବାକ୍ୟ ଜାଣିବା ଆଡ଼ଭାନ୍ସ ଇଂଲିଶରେ, ଯାହା ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଲାଗୁଛି। ଆମେ ଯେଉଁଠି ବି ଯାହା ଯେତେବେଳେ କନଭରସେସନ୍ କରୁଛନ୍ତି, ସେତେବେଳେ ଆମେ କହିଥାଉ। ଦେଖ, ବେଳେବେଳେ ଆମେ କହିଥାଉ ନା, ସବୁ ଖେଳ ଭଗବାନଙ୍କର। ଆମେ ବେଳେବେଳେ ଯେତେବେଳେ ସ୍ୟାଡ଼ରେ ଥାଆନ୍ତି କି ଖୁସିରେ ଥାଆନ୍ତି, ଆମେ ସବୁବେଳେ କହିଥାନ୍ତି ସବୁ ଖେଳ ଭଗବାନଙ୍କର। ତାହେଲେ ଏଇ ସବୁ ଖେଳ ଯେଉଁ ସବୁ ଖେଳର ତାର ଇଂରାଜୀ ୱାର୍ଡ଼ଟା କ'ଣ ହେବ? ଆମେ ତ ଜାଣିନାହାନ୍ତି ଇଂରାଜୀ କ'ଣ ହେବ, ତାହା ବି ଆମେ ଜାଣିନାହାନ୍ତି। ଚାଲ, ବର୍ତ୍ତମାନ ପାଇଁ ଦେଖିବା ସବୁ ଖେଳ, ସବୁ ଖେଳର ଇଂରାଜୀ କ'ଣ ହେବ। ଦେଖ, ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ କରିବା ସବୁ ଖେଳ, ରାଇଟ୍? ସବୁ ଖେଳ, ଇଏ ସବୁ ଖେଳର ଇଂରାଜୀ ୱାର୍ଡ଼ଟା ରହିଲା ହେଉଛି କ'ଣ? ଇଂରାଜୀଟି ରହିଛି କ'ଣ ନା it's all about, it's all about, all about, it's all about. ସବୁ ଖେଳ, ଯେତେବେଳେ ତୁମେ ମାନେ ଟ୍ରାନ୍ସଲେସନ୍ କରିବ କି ତୁମେ ଇଂଲିଶରେ କନଭରସେସନ୍ କରିବ, ଯେତେବେଳେ ଏଇଭଳିଆ କିଛି ଆସିଗଲା, ସେତେବେଳେ ତୁମେ ଲଗେଇଦେବ ଯେ it's all about. ଏହାର ସବୁ ଖେଳର ଇଂରାଜୀଟା ହେଉଛି it's all about. ଚାଲ ଦେଖ, ଏକୁ ନେଇକି ଆମେ ବାକ୍ୟ ଗଠନ କରିବା। It's all ଆବାଉଟ୍ର କ'ଣ? It's all, ସବୁ ଖେଳ ଭଗବାନଙ୍କର ବା ସବୁ ଖେଳ ଭାଗ୍ୟର। ତାହେଲେ ଦେଖିବା, ସବୁ ଖେଳ ଭାଗ୍ୟର, ଧର ଭାଗ୍ୟର, ଠିକ୍ ଅଛି, ଭାଗ୍ୟର। ଆମେ ବେଳେବେଳେ କୁହନ୍ତି ସବୁ ଖେଳ ଭାଗ୍ୟର। ତାହେଲେ ସେଇ ସମୟରେ ଆମେ କ'ଣ କରିବା ନା it's all about, it's all about luck, it's all about luck, ସବୁ ଖେଳ ଭାଗ୍ୟର, it's all about luck. ତାହେଲେ ଆଉ ଗୋଟେ ବାକ୍ୟ ଆମେ ନେଇଯିବା। ଦେଖ, ଏଇଠି ମୁଁ କହୁଛି ଆଉ ସବୁ ଖେଳ ଟଙ୍କାର। ସବୁ ଆଜିକା ଡେଟ୍ରେ ଜାଣିଥିବ, ସବୁ ଖେଳ ଟଙ୍କାର, ଟଙ୍କାର, ସବୁ ଖେଳ ଟଙ୍କାର। It's all about, it's all about money, it's all about money. ସବୁ ଖେଳ ଟଙ୍କାର। ସବୁ ଖେଳ, ସବୁ ଖେଳ ପାଇଁ ତୁମେ ଲଗେଇଦେବ କ'ଣ? It's all about, ସବୁ ଖେଳ ପାଇଁ ଲଗେଇଦେବ। ତାପରେ ଯେ ଭାଗ୍ୟର, ଭାଗ୍ୟ, ଟଙ୍କାର, ସବୁ ଖେଳ ଶିଖିବାର, ଏସବୁ ଆସିଯିବ, ଲାଷ୍ଟକୁ ଲଗେଇଦେବ। ପ୍ରଥମେ it's all about ପରେ ତାପରେ ରହିବ ସେଣ୍ଟେନ୍ସ। ହେଲା, it's all ଆବାଉଟ୍ଟା ପ୍ରଥମେ ରଖିବ। ହେଲା, ତା ସବୁ ଖେଳ। ଆଉ ଗୋଟେ ଲେଖିଦେବା, ଉଦାହରଣ ଦେଖିଦେବା କ'ଣ? ସବୁ ଖେଳ ଆମ ଚିନ୍ତାଧାରାର, ସବୁ ଖେଳ ଆମ ଚିନ୍ତାଧାରା, ସବୁ ଖେଳ, ସବୁ ଖେଳ ଆମ ଚିନ୍ତାଧାରାର, ସବୁ ଖେଳ ଚିନ୍ତାଧାରା। ୟାର ଇଂଲିଶ, ୟାର ଇଂରାଜୀ କ'ଣ ହେବ? ସବୁ ଖେଳ ଯଦି ଚିନ୍ତା, it's all about, it's all about our thinking, it's all about our thinking, ସବୁ ଖେଳ ଆମ ଚିନ୍ତାଧାରାର। ଏଇଭଳିଆ ବାକ୍ୟକୁ ଆମେ କ'ଣ ମେକ୍ ତିଆରି କରିବା କେଉଁଟା? ସବୁ ଖେଳ, ଯଦି ସବୁ ଖେଳ, ସବୁ ଖେଳର ଇଂରାଜୀ ୱାର୍ଡ଼କୁ it's all about ଲଗେଇକି ଏଇଭଳିଆ ସବୁ ବାକ୍ୟ ଆମେ ତିଆରି କରିବା। ଚାଲ, ସେକେଣ୍ଡରେ ଆଉ ଗୋଟେ ଆମେ ଦେଖିଦେବା କ'ଣ? ଭଲ ହେବ କି ଭାଇ, ଭଲ ହେବ କି ତୁ ତା ପିଛା କରନା, ଭଲ ହେବ କି ତାକୁ ମାରନା, ଭଲ ହେବ କି ତୁ ତା ସାଙ୍ଗରେ ଯାଆନା। କ'ଣ ହେବ ତାହେଲେ? ଭଲ ହେବ କି ଇଂରାଜୀଟି ହେବ ଭଲ ହେବ କି। ଭଲ ହେବ କିର କ'ଣ ଇଂରାଜୀ ହେବ? ଭଲ ହେବ କିର, ଭଲ ହେବ କିର ଇଂରାଜୀ ହେବ had better, had better, better, had better, had better. ଯେତେବେଳେ ଭଲ ହେବ କି ଆମେ ଆସିବ, ଭଲ ହେବ କି ତୁ ତା ପିଛା କର ନା, ଭଲ ହେବ କି। ତାହେଲେ ଏଠି ୟାର ଫର୍ମୁଲା କ'ଣ ରହିବ ନା ଫର୍ମୁଲାଟି ରହିବ ସବଜେକ୍ଟ ଲେଖିଦେବ, ତାପରେ had better plus verb first form plus object ରହିବ, ଅଦର ୱାର୍ଡ଼ ରହିବ ବା ଅବଜେକ୍ଟ ରହିବ। ସବଜେକ୍ଟ ରଖିବ, ହାଡ୍ ବେଟରରୁ ଘିନି ଆସିବ, V1 ଭାର୍ବର ଫାଷ୍ଟ ଫର୍ମ ରଖିବ, ଅବଜେକ୍ଟ ରଖିବ। ତାହେଲେ ଭଲ ହେବ କି, ଭଲ ହେବ କି ଯଦି ହାଡ୍ ବେଟର ହେଲା, ତାକୁ ଲଗେଇ ଆମେ ବାକ୍ୟ ଗଠନ ଗୋଟେ କରିଦେବା। ଭଲ ହେବ କି, ଭଲ ହେବ କି ତୁମେ ତା ପିଛା କର ନାହିଁ। କ'ଣ ହେବ? ଭଲ ହେବ କି, ହେବ କି ତୁମେ ତା ପିଛା କର ନାହିଁ। ଭଲ ହେବ କି ତୁମେ ତା ପିଛା କର ନାହିଁ। ତାହେଲେ କ'ଣ ହେବ ନା you କୁହାଯାଇଥିଲା subject, you had better not follow her, not follow her. ଭଲ ହେବ କି ତୁମେ ତା ପିଛା କର ନାହିଁ। You had better not follow her. ପିଛା କର ନାହିଁ, କର ନାହିଁ ଯେହେତୁ ରହିଲା, ଆମେ ସେଥିପାଇଁ not ଏଠି ୟୁଜ୍ କଲେ। ଠିକ୍ ଅଛି, ଆଉ ଗୋଟେ ଦେଖିବା। ଭଲ ହେବ କି ତୁମେ ତାକୁ ଭୁଲିଯାଅ, ତୁମେ ତାକୁ ଭୁଲି ଯାଅ। ଭଲ ହେବ କି ତୁମେ ତାକୁ ଭୁଲିଯାଅ। ୟାର ଇଂରାଜୀଟା କ'ଣ ହେବ କି ରେ ନା you had better forget her. ଭୁଲିଯାଅ ତାକୁ, ତାକୁ କ'ଣ ହେଲା? ଯେହେତୁ ଝିଅଟାକୁ ଆମେ ଭୁଲିବାକୁ କଥା କହୁଛନ୍ତି, ସେଥିପାଇଁ ହାର ଆମେ ବସାଇଲେ। ଯଦି ପୁଅଟାକୁ ହେଇଥାନ୍ତା କ'ଣ, his ଆମେ ତାକୁ ଏଇଠି ବସେଇଥାନ୍ତେ। ଠିକ୍ ଅଛି। ଏଇଟା ହେଉଛି ଭଲ ହେବ କି। ଭଲ ହେବ କି ହେଲେ ହାର୍ଡ଼ ବେଟର୍ ଲଗେଇ ଆମେ ବାକ୍ୟ ଗଠନ କରିପାରିବା। ତ ଆଉ ଗୋଟେ ଦେଖିଦେବା, 3 ନମ୍ବର ଆଉ ଗୋଟେ ଦେଖିଦେବା, ଆଉ ଗୋଟେ ସେଭଳିଆ ଦେଖିଦେବା। ଆମେ ବେଳେବେଳେ କୁହନ୍ତି ନା, ହଁ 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 ହଁ, ଠିକ୍ ଅଛି, ହଁ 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 ହଁ, ମୁଁ ଜାଣିଛି, ହଁ ହଁ, ମୁଁ ଜାଣିଛି। ହଁ ହଁର ତାର ଇଂଲିଶ ଇଂରାଜୀ କ'ଣ ହେବ ଦେଖିବା। ଠିକ୍ ଅଛି, ବର୍ତ୍ତମାନ ପାଇଁ ଚାଲ। ହଁ ହଁରେ, ହଁ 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 ହଁରେ ଇଂରାଜୀ କ'ଣ ହେବ? ହଁ ହଁରେ ଇଂରାଜୀ ହେବ yes, yes, of course, of course, URSE, of course, yes, of course। ହଁ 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 ହଁ, ମୁଁ ଯିବି, ହଁ ହଁ, ମୁଁ ଖାଇବି, ହଁ ହଁ, ମୁଁ ଶୋଇବି, ୟେସ୍ ଅଫକୋର୍ସ। ହେଲା, ତାହେଲେ କ'ଣ ହେବ ୟାର ବାକ୍ୟ ଆମେ ଦେଖିଦେବା ବର୍ତ୍ତମାନ ପାଇଁ। ହେଲା, ଠିକ୍ ଅଛି। ବର୍ତ୍ତମାନ ପାଇଁ ଦେଖିବାକୁ ଯାଉଛନ୍ତି ହଁ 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 ହଁ, ମୁଁ ଆସିବି, ଆସିବି। ତାହେଲେ ୟାର କ'ଣ କ'ଣ? ହଁ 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 ପାଇଁ କହି ତୁମେ ୟେସ୍ ଅଫକୋର୍ସ, ୟେସ୍ ଅଫକୋର୍ସଟା ପ୍ରଥମେ ଲେଖିଦେବ। ୟେସ୍ ଅଫକୋର୍ସ ଲାଗିଯିବ, ତାପରେ ଯାଇ ସେଣ୍ଟେନ୍ସ ତୁମେ ଲଗେଇବ। ସେଣ୍ଟେନ୍ସ ଯେଉଁ ସେଣ୍ଟେନ୍ସ ଥିବ, ଏଇଟା ଗୋଟେ ସେଣ୍ଟେନ୍ସ। ହଁ ହଁ, ମୁଁ ଆସିବି, yes of course, yes of course I will come। ହଁ ହଁ, ମୁଁ ଆସିବି। ତାର ଚାଲ ଆଉ ଗୋଟେ ଆମେ ଦେଖିଦେବା କ'ଣ ହେବ। ହଁ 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 ହଁ, ତୁମେ କ'ଣ ହେଲା ନା ଇଂରାଜୀ, ଧର ଇଂରାଜୀ କହିପାରିବ, କହିପାରିବ। Yes, yes, of course, of course କହିପାରିବ। You can speak English, you can speak English। ହେଲା, ହଁ ହଁ, ତୁମେ ଇଂରାଜୀ କହିପାରିବ। Yes, of course you can speak English। ଏହିପରି ଆମେ କ'ଣ କରିବା? ଇ ହଁ ହଁରେ ଆମେ ତାକୁ ବାକ୍ୟ ଗଠନ କରିବା ବା ଟ୍ରାନ୍ସଲେସନ୍ କରିବା ବା ତାକୁ ଆମେ ଟେନ୍ସରେ ଟେନ୍ସ ମେକିଂ କରିବା। ବୁଝିପାରିଲା? ଆଜି ତୁମମାନଙ୍କ ଶିଖିଲ ତିନୋଟି ଆଡ଼ଭାନ୍ସ ଇଂଲିଶ, ଯେଉଁଟାକୁ ପ୍ରତିଦିନ ଲାଇଫ୍ରେ ତୁମେ ୟୁଜ୍ କରୁଛ। ଫାଷ୍ଟ ହେଲା ସବୁ ଖେଳ, ସବୁ ଖେଳ, ସବୁ ଖେଳ, ସବୁ ଖେଳ ଭଗବାନ, it's all about God। ଭଲ ହେବ କି ହାର୍ଡ଼ ବେଟର୍, ଆଉ ଗୋଟେ ହଁ ହଁ। ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.